ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପଡ଼ିଲା ନିଅଁ। 30 ଜିଲ୍ଲାରେ 118 ସ୍କୁଲର ଭିତ୍ତିପ୍ରସ୍ତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୁଣାତ୍ମକ ଶିକ୍ଷାର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ବାଣପୁରରୁ ପ୍ରାୟ 30 ଜିଲ୍ଲାର 118 ସ୍କୁଲର ଭିତ୍ତିପ୍ରସ୍ତର ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। 4 ବର୍ଷ ଅର୍ଥାତ୍ 2025-26ରୁ 2028-29 ଆର୍ଥିକ ବର୍ଷରେ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗାଁରେ ସ୍ଥାପିତ କରାଯିବ, ଯେଉଁଠାରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସହିତ ଗମନାଗମନର ସୁବିଧା ଥିବ। ପଞ୍ଚାୟତର ମଧ୍ୟସ୍ଥଳରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଜନଗଣନା। ଶେଷ ହେଲେ 2007 ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏହା ସହ 2027 ମସିହା ଫେବୃଆରୀ ମାସରେ ହେବ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତି ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଭେନେଜୁଏଲା ଜାହାଜ ଜଗିଥିଲା ରୁଷିଆ, ଅଚାନକ ଫୋର୍ସ ପଠାଇଲେ ଟ୍ରମ୍ପ। ରୁଷିଆ ସୁରକ୍ଷାରେ ଥିବା ତୈଳ ଟ୍ୟାଙ୍କରକୁ ଉଠାଇ ନେଲା ଆମେରିକା। ପ୍ରଥମେ ଭେନେଜୁଏଲା ରାଷ୍ଟ୍ରପତି, ଆଉ ଏବେ ଭେନେଜୁଏଲାର ସମ୍ପତ୍ତି। କଣ ରହିଛି ଟ୍ରମ୍ପଙ୍କ ଉଦ୍ଦେଶ୍ୟ? କାହିଁକି ଏପରି ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏକ ଭେନେଜୁଏଲାର ତୈଳ ଟ୍ୟାଙ୍କର ଆମେରିକୀୟ ତଟରକ୍ଷୀ ବାହିନୀଠାରୁ ଖସି ପଳାଇ ଯାଇଥିଲା। ଏହାକୁ ଧରିବା ପାଇଁ ଆମେରିକା ଗତ 2 ସପ୍ତାହ ଧରି ଆଟଲାଣ୍ଟିକ ମହାସାଗରରେ ଏକ ଅଭିଯାନ ଚଳାଇଥିଲା। ଏହି ସମୟରେ ଆମେରିକୀୟ ସେନା କହିଛି ଯେ ସେମାନେ ରୁଷ ପତାକାଯୁକ୍ତ ତୈଳ ଟ୍ୟାଙ୍କର ଜବତ କରିଛନ୍ତି। ଏହାକୁ ସୁରକ୍ଷା ଦେବା ପାଇଁ ରୁଷ ନିଜର ବୁଡ଼ାଜାହାଜ ବ୍ୟବହାର କରିଥିଲା। ଆମେରିକା ଦ୍ୱାରା ଜବତ ହୋଇଥିବା ଟ୍ୟାଙ୍କର ନାମ ବେଲା 1। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳୁନି ଘର, ଭାଇ ଘରେ ଆଶ୍ରୟ ନେଉଛନ୍ତି ଦମ୍ପତି। କନ୍ଧମାଳ ଜିଲ୍ଲା କନୂଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତ ବିଷୟୀ ସାହିର ଶାରଦା ବିଷୟୀ ଏକ ଭଙ୍ଗା ଦରଦରା ଘରେ ଦୟନୀୟ ଭାବରେ ଦୀର୍ଘ ବର୍ଷ ହେଲା ଜୀବନ କାଟୁଥିଲେ। ପର ମୁହୂର୍ତ୍ତରେ ଘର ଭାଙ୍ଗି ଯିବାରୁ ପର ଘରେ ଆଶ୍ରୟ ନେଉଛନ୍ତି। କୁଲି ମଜୁରୀ କରି ଯେତିକି ମିଳୁଛି ସେତିକି ପରିବାର ଚଳିବା କାଠିକର ପାଠ। ପୁଣି ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ବୋଲି କହିଛନ୍ତି। ଦୀର୍ଘ ବର୍ଷରୁ ଭଙ୍ଗା ଦରଦରା ଟିଣ ଛପର କରି ରହିବା ଦୃଶ୍ୟ ଦେଖିଲେ ସରକାରଙ୍କ ଆବାସ ଯୋଜନା ଫେଲ ମାରିବା ଭଳି ଅନୁଭବ ହେଉଛି। ଘର ଛପର ନଷ୍ଟ ହୋଇଗଲାଣି। ଘରର ମାଟି କାନ୍ଥ ସବୁ ଫାଟି ଆଁ କରିଛି। ଏପରି ବିପଦ ସଂକୁଳ ଘରେ ପରିବାର ଧରି ରାତ୍ରି ଯାପନ କରୁଥିଲେ। ଘର ମରାମତି କରିବା ପାଇଁ ହାତରେ ସମ୍ବଳ ନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି ବୋଲି କହିଛନ୍ତି ସ୍ୱାମୀ ସୀତାକାନ୍ତ ବିଷୋୟୀ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ପରିବହନ ବିଭାଗ। ଫାଷ୍ଟ ଟ୍ୟାଗିଂ ପାଇଁ ଆସିଲା ନୂଆ ନିୟମ। ରାତି ପାଇଲେ ଲୋକଙ୍କର ସମାନ ସମସ୍ୟା। କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ କରାଇବେ ତ କେଉଁଠି ପୈଠକ କରିବେ ଜରିମାନା। ପ୍ରଥମେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ, ଆଉ ଏବେ ଫାଷ୍ଟ ଟ୍ୟାଗିଂ ଘଟଣା ଲୋକଙ୍କର ନିଦ ହଜାଇ ଦେଲାଣି। ବୀମା ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଫାଷ୍ଟଟ୍ୟାଗ ଆକ୍ଟିଭେଟ ହେବନି। ଏସବୁ ତଥ୍ୟ ନଥିଲେ ଟୋଲ ଗେଟ୍ରେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ବୀମା ପ୍ରଦୂଷଣ ସାର୍ଟିଫିକେଟ ପୈଠକ ବାଧ୍ୟତାମୂଳକ ହୋଇଛି। ଫେବୃଆରୀ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାତି ପାହିଲେ ଯୋଡ଼ି ହେଉଛି ଏଭଳି ଗୋଟିଏ ପରେ ଗୋଟିଏ ନିୟମ। ସବୁ ତଥ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଗାଡ଼ି ମାଲିକ। ଜରିମାନା ଦେବା ପାଇଁ ବିଭିନ୍ନ କେନ୍ଦ୍ରରେ ଲାଗିଛି ଭିଡ଼। ଜରିମାନା ଆଦାୟ ପାଇଁ ଭିତ୍ତିଭୂମିର ଅଭାବ ଥିବାରୁ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱର ଟ୍ରାଫିକ ଥାନାରେ ଥିବା ଜରିମାନା ଆଦାୟ କେନ୍ଦ୍ର ବାହାରେ ଦିନସାରା ଜମିଥିଲା ଏଭଳି ଭିଡ଼। ଦୁଇ ଚକିଆ ଗାଡ଼ିରେ ତିନି ଜଣ ବସିଥିବା କାରଣରୁ ଜରିମାନା ଚାଲାଣ ଆସିଛି। କିନ୍ତୁ ଚାଲାଣରେ କୌଣସି ଚିତ୍ର ନଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଡ଼ି ମାଲିକ। ପରବର୍ତ୍ତୀ ଖବର, ଭିସା ବାତିଲ କରି ଆମେରିକାରୁ ବାହାର କରିଦେବୁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖୁଲମ ଖୁଲା ଚେତାବନୀ ଦେଲେ ଟ୍ରମ୍ପ। ଚିନ୍ତାରେ ଶହ ଶହ ଭାରତୀୟ। ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖାଦେଇଥିବା ସଂକେତ ମଧ୍ୟରେ ଆମେରିକା ସେଠାରେ ପଢୁଥିବା ଭାରତୀୟ ଛାତ୍ରମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛି। ଭାରତରେ ଥିବା ଆମେରିକୀୟ ଦୂତାବାସ ସ୍ପଷ୍ଟ ଭାବରେ କହିଛି ଯେ ଆମେରିକୀୟ ଆଇନ ଉଲ୍ଲଂଘନ କରିବା ପାଇଁ ଛାତ୍ର ଭିସା ବାତିଲ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଶରୁ ବାହାର ମଧ୍ୟ କରାଯାଇପାରିବ। ଆମେରିକୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଯଦି ଆପଣ ଆମେରିକୀୟ ଆଇନ ଭଙ୍ଗ କରନ୍ତି କିମ୍ବା ଗିରଫ ହୁଅନ୍ତି, ତେବେ ଆପଣଙ୍କ ଛାତ୍ର ଭିସା ପାଇଁ ଗମ୍ଭୀର ପରିଣାମ ହୋଇପାରେ। ଆପଣଙ୍କ ଭିସା ବାତିଲ ହୋଇପାରେ, ଆପଣଙ୍କୁ ବାହାର କରାଯାଇପାରେ ଏବଂ ଭବିଷ୍ୟତରେ ଆମେରିକୀୟ ଭିସା ପାଇଁ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ। ନିୟମ ପାଳନ କରନ୍ତୁ। ଆମେରିକୀୟ ଭିସା ଏକ ଅଧିକାର ନୁହେଁ, ବରଂ ଏକ ସୁବିଧା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ କିଷାନର 22ତମ କିସ୍ତି। ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ ପିଏମ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା।
ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚାତକ ପରି ଚାହିଁଛନ୍ତି। ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ପରବର୍ତ୍ତୀ ଖବର, 227 ରନ୍ର ଭାଗିଦାରୀ ହେଲେ ବୈଭବ ଅରୁଣ, 233 ରନ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ। 19 ବର୍ଷରୁ କମ୍ କ୍ରିକେଟରେ ଭାରତୀୟ ଦଳ ଦକ୍ଷିଣ ତୃତୀୟ ଯୁବ ଦିନିକିଆରେ ଆଫ୍ରିକା ବିପକ୍ଷରେ ପ୍ରଥମ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 393 ରନ୍ ସଂଗ୍ରହ କରିଛି। ଭାରତ ଉଭୟ ବିସ୍ଫୋରକ ବ୍ୟାଟର ଶତକ ହାସଲ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ 74ଟି ବଲ୍ରେ 127 ରନ୍ ସଂଗ୍ରହ କରିଥିଲେ। ସାଥୀ ଖେଳାଳି ଅରୁଣ ଜର୍ଜଙ୍କ ବ୍ୟାଟ୍ରୁ 118 ରନ୍ ଅମଳ ହୋଇଥିଲା। ସେ 106ଟି ବଲ୍ ସାମ୍ନା କରିଥିଲେ। ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ଭାରତ ପାଇଁ ଅରୁଣ ଓ ବୈଭବ ପଡ଼ିଆକୁ ଓହ୍ଲାଇଥିଲେ। ଉଭୟ ଉପସ୍ଥିତ ବୁଦ୍ଧି ଲଗାଇ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 227 ରନ୍ ଭାଗିଦାରୀ ହୋଇଥିଲେ। ଭାରତ ପ୍ରଥମେ ବୈଭବଙ୍କୁ ହରାଇଥିଲା। କ୍ରିଜ୍କୁ ଫେରିବା ପୂର୍ବରୁ ବୈଭବ 171.62 ହାରରେ 74ଟି ସମ୍ମୁଖୀନ ହୋଇ 127 ରନ୍ ସଂଗ୍ରହ କରିଥିଲେ। ଅରୁଣ 106ଟି ବଲ୍ରେ 118 ରନ୍ ସଂଗ୍ରହ କରିଥିଲେ, ଯିଏକି 16ଟି ଚୌକା ମାରିଥିଲେ। ଶେଷରେ ମହମ୍ମଦ ଇରାନ ଦୁଇଟି ଛକା ବଳରେ ଅପରାଜିତ 28 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଭେନେଜୁଏଲାର ନୂତନ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ କଡ଼ା ଜବାବ। କହିଲେ, ଆମେ ସ୍ୱାଧୀନ ରାଷ୍ଟ୍ର, ଗୋଲାମ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ସିଧା ସିଧା ଶୁଣାଇଦେଲେ ଭେନେଜୁଏଲାରେ ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ସେ ଟ୍ରମ୍ପଙ୍କର ସେହି କଥାକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ ସେ କହିଥିଲେ ଭେନେଜୁଏଲାକୁ ଆମେରିକା ଚଳାଉଛି। ଏନେଇ ରୋଡ୍ରିଗେଜ କହିଛନ୍ତି ଯେ ଏହା ସାର୍ବଭୌମତ୍ୱ ଉପରେ ଆକ୍ରମଣ। ସେ ସ୍ପଷ୍ଟ କରିଛନ୍ତି ଯେ ଭେନେଜୁଏଲା ଏକ ସ୍ୱତନ୍ତ୍ର ରାଷ୍ଟ୍ର, ବାହାର ଶକ୍ତି ଅଧୀନରେ ରହି କାମ କରେନି। ମାଦୁରୋଙ୍କ ଗିରଫଦାରୀ ପରେ ଉପୁଜିଥିବା ବିବାଦ ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଲାଟିନ୍ ଆମେରିକାରେ ଅସ୍ଥିରତା ସୃଷ୍ଟି ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।